ଜୟ ମା ସମଲେଇ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ, ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆଉ ଇଟା ଟାଇମ୍ ହଉଛେ 3:30 ହେଇଛେ। ମୁଇଁ ଇଟା ଶୋଇକରି ଉଠିଲିନ, ଆଉ ଶୋଇକରି ଉଠିକରି ମୁଇଁ କାଣା କାଣା କରିଛେଁ ଚାଲୁନ୍ ଦେଖମା। ଏ ଦେଖୁନ୍, ଇଟା ମୁଇଁ କପଡ଼ା ଲତା ପହଲା ଉଲି ଆସିଛେଁ, ଶୁଖେଇଥିଲି ଇଟା ସକାଲର କାଞ୍ଚଲାଟା। ଦେଖୁନ୍, ଇଟା ଉଲି ଦଉଛେଁ। ଦେଖୁନ୍, ଇଟା ପତର ମାନେ ଏନ୍ତା ସବୁ ପଡ଼ିଛେ, କେତେ ପତର ପଡ଼ିଛେ ବୋଲେ ହେଥିର୍। ତାପରେ ଏଇଟା ମୁଇଁ ଉଲି କରି ଆନଲିନ। ତାପରେ ଏଇଟା ମୁଇଁ କପଡ଼ା ସାଇତି ଦଉଛେଁ। ଦେଖୁନ୍, କପଡ଼ା ମାନେ ଏଇଟା ସାଇତି ଦଉଛେଁ। ଦେଖୁନ୍, କେତେ କପଡ଼ା ପୁରା ଗଦା ହେଇଛି ଯେ। ବାକି କେଲକା ବି ନା ସାଇତିନ, କେଲକା ବି ନା ସାଇତିନ, ଏନ୍ତା ଥୁଇ ଦେଇଥିଲି। କେନ୍ ବେଲେ କେଲକା ଆମେ ପାର୍କ ବୁଲି ଗଲୁ ବେଲେ ହେଥିର୍ ଲାଗି। ଆଉ ଏତକା ଜହ ଟାଇମ୍ ନାଇଁ ହେବାର୍ ତେଲ୍ ବେଲେ ସବୁ ସାଇତି ଦେସି ବୋଲଛେଁ, ଆଉ ସବୁଦିନ ସାଇତିସି। ଆଉ ଏନ୍ତା କପଡ଼ା ପଡ଼ିଥିଲେ ଭଲ ଲାଗେ। ଏଇଟା ମୋର୍ ଶାଢ଼ୀ ମାନେ, ପହେଲା ଶାଢ଼ୀ ମାନଙ୍କୁ ସାଇତି ଦେସି ବୋଲଛେଁ। କେଲକା ଏଇ ଶାଢ଼ୀ ପିନ୍ଧି କରି ଯାଇଥିଲି ପାର୍କ ବୁଲି। ମୁଇଁ ଆପଣମାନଙ୍କୁ ତ ଭିଡ଼ିଓ ଦେଇ ସାରିଲିନ ପାର୍କରଟା, କେନ୍ତା ପୁରା ବଢ଼ିଆ ହେଇଛି ପାର୍କ। ଛୋଟ ପାର୍କ ହେ, ଜହ ବେଶୀ ଜିନିଷ ନାଇଁ ନ, ଖାଲି ଛୁଆମାନଙ୍କର ଜିନିଷ ଅଛି, ଛୁଆମାନେ ଖେଲବାରଟା। ବାକି ଭଲ୍ ହେଇଛେ। ତାପରେ ଏଇଠି ଦେଖୁନ୍, ଇ ପ୍ୟାଣ୍ଟ ମାନେ ଏଇଟା ଟିକେ କଞ୍ଚା କଞ୍ଚା ଓଲ୍ ଓଲ୍ ଲାଗୁଛେ, ବେଲେ ଏଇଟା ମୁଇଁ ଫେର୍ ଟିକେ ଟିକେ ଶୁଖେଇଦେମି। ଆଉ ଏଇ ସାର୍ଟ ବି ଲାଗୁଛେ, ମୋଟାଟା ନା ଶୁଖେଇ ପାରେ କିନି। ଆଉ ମୁଇଁ ଯେନ କପଡ଼ା ଲତା ଶୁଖାସି ସେନ ଟିକେ କମ୍ ଖରା ପଉଛେ, ଇହାଦେ ଟିକେ ବେଶୀ ଖରା ନାଇଁ ପାଇବାର୍, ବେଲେ ହେଥିର୍ ଲାଗି ଦେଖୁନ୍ ଏଇଟା କଞ୍ଚା ଲାଗୁଛେ, ବେଲେ ଏଇଟା ମୁଇଁ ଫେର୍ ଟିକେ ଶୁଖେଇ ଦଉଛେ। ଇନୁ ଶୁଖାସି ମୁଇଁ, କେନ୍ ବେଲେ ରାତି ଯଦି ବାହାରେ ଏନ୍ତା ଶୁଖେଇଦେବା ବେଲେ ସବୁ ଓସ୍ ପଡ଼ିଯିବା, ବେଲେ ହେଥିର୍ ଲାଗି ମୁଇଁ ଇନୁ ଶୁଖେଇ ଦେସି। ଆଉ ଏଇଟା ମୋଟା ମୋଟା ପ୍ୟାଣ୍ଟ ମାନେ ଆମର ଆଜ୍ଞାଙ୍କର, ବେଲେ ହେଥିର୍ ଲାଗି ନା ଶୁଖି ପାରି।
ଦେଖୁନ୍, ଏଇଟା ମୋର୍ ଭାଞ୍ଜି ଅନ୍, ମୋର୍ ବଡ଼ ଭାଞ୍ଜି। ହାଇ କରିଦିଅ ତ, ଜୁହାର କର। ଦେଖୁନ୍, ଏଇଟା ଜୁହାର କରୁଛନ୍। ଏମାନଙ୍କ ନାଁ ପ୍ରିନ୍ସି ସାହୁ। କହିଦିଅ ତୁମର ନାଁ କେନା ଯେ? ଆଉ ତୁମର ଗାଁ ନାଁ କେନା? ଟେଙ୍ଗରା। ତାକର ଗାଁ ନାଁ ଟେଙ୍ଗରା।
ଦେଖୁନ୍, ଏଇଟା ଆମ ନିନି, ସାନ ନିନି ରିମଝିମ୍।
ସବୁଦିନ ଖାଲି ଆମ।
ଦେଖୁନ୍, ଏଇଟା ଶୋଇକରି ଉଠଲା ନା ତାପରେ। ଆଉ ଏଇଟା ମୁଇଁ ସବୁ କପଡ଼ା ସାଇତି ସାରିଲିନ। ଆଉ ଏଇଟା ରାତିର ରାନ୍ଧବାର୍ ଲାଗି ଏଇଟା ଚାଉଲ ଲଗାବାର୍ କେ ଏଇଟା ଆସିଛେ, ପାଏନ୍ ଫୁଟିଗଲାନ। ଏଇଟା ଦେଖୁନ୍, ପାଏନ୍ ଫୁଟିଗଲାନ, ଫୁଟିଗଲାନ ବେଲେ ଏଇଟା ମୁଇଁ ଚାଉଲ ଲଗାମି। ଆଉ ଇହାଦେ ଉଠିଛେ ବେଲେ ମୋର୍ ନିକେ ଏଇଟା ପାଉ ହେବାର୍ କେ ଲମ୍ପି ଆସିଲା ବେଲେ ଏଇଟା ମୁଇଁ ତାହାକେ ପାଉ କରିଛେ।
ଭିଡ଼ିଓ କଲ୍ ନାଇଁ କର।
ଏଇଟା ଦେଖୁନ୍, ଏଇଟା ମୁଇଁ ସବୁ ଫ୍ରେଶ୍ ଫାସ୍ ହେଇସାରିଲିନ, ଆରୁ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ର ନାସ୍ତା କରମି। କାଣା କାଣା ଆଜକା ନାସ୍ତା କରୁଛେଁ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖଉଛେ। ଏଇଟା ମଫଲିଆ, ଏଇଟା ସିଝାଲା ମଫଲିଆ, ଏଇଟା ମୁଢ଼ି, ଏଇଟା ଭାଇଲା ମୁଢ଼ିଆ। ଏ ଦେଖୁନ୍।
ଚାହା ବି ବନାସି, ବାକି ଚାହା ଏଇନା ପିନ, ଚାହା ବି ପିସି। ବାକି ମୁଇଁ ସବେ ପିସୁ, ସମକିର ଲାଗି ବନାସୁ। ଆଉ ବାକି ମୁଇଁ ଏଇ ଚାହା ଟିକେ ଭଲ ଲାଗଲା ବେଲେ ଚାହା ନା ପିଏନ, ଆଉ ଖାଲି ଏଇଟା ମୁଢ଼ି ମଫଲି ଖେଇଦେମି ବୋଲଛେ। ଦେଖୁନ୍, ଏଇଟା ଏ ଟାଇମ୍ ହେଇଥିଲା 5:30 ପାଖାପାଖି ହେଲାନ, ବେଲେ ଆଜ ଟିକେ ଲେଟ୍ ହେଇଗଲାନ, ବଡ଼େ ପୁରୁ ଖାଇସି ବାକି ନାଇଁ ହେଲା। ଦେଖୁନ୍। ଆଉ ମୁଢ଼ି ମଫଲି ତ ବହୁତ ବଢ଼ିଆ ଲାଗ୍ସି ନା, ଭାଇଲା ମଫଲି କିମ୍ବା ସିହାଲା ମଫଲି ଭଲ ଲାଗ୍ସି। କଞ୍ଚା ମଫଲି ଟିକେ ଭଲ ଲାଗେ, ଆଉ ସିହାଲାଟା ହେଇଛି କିମ୍ବା ଭାଇଲାଟା ହେଇଛି ବୋଲେ ଭଲ ଲାଗ୍ସି। ଆଉ ଇହାଦେ ତ କଞ୍ଚା ମଫଲି ମାନେ ମିଲୁଛେ, ବେଲେ ସିଝେଇ କରି ଖାଇଲେ ଭଲ ଲାଗ୍ସି। ଆଉ ମୁଇଁ ଭାଜି ଭାସି ବି କରେଇଥୁନ୍, ଆଉ ଝୁରିଲାଟା ବି ଭଲ ଲାଗ୍ସି। ଖେତେ ଝୁରି କରି ନାଇଁ ଆନସନ୍ କେ ବେଲେ ହେ ମଫଲି ବି ଭଲ ଲାଗ୍ସି। ବାକି ଇନୁ ଆମେ ଝୁଲାଟା ନାଇଁ ଖାଇବାର୍, ଆମେ ମଫଲି ନାଇଁ ଜଗଉଁ, ବେଲେ ଝୁଲାଟା ନାଇଁ ଖାଇବାର୍, ଘିନି କରି ଖାଇସୁଁ ମଫଲି, ବେଲେ ହେଥିର ଲାଗି। ନହେଲେ ଯେତେବେଲେ ଜଗଉଥିଲୁ ଆମେ ମଫଲି, ଖେତେ ଏନ୍ତା ଝୁରି କରି ଆନନ୍ ବେଲେ ବହୁତ ଟେଷ୍ଟ ଲାଗେ ସେ ମଫଲି। ହେ ମଫଲି ମାନେ ମିଲବାର୍ ନ, ଆଉ କିଏ ବି ନା ଝୁରବାର୍ ନ ଏନ୍ତେ ବି, ବେଲେ ସିହାଲାଟା ଆଉ ଭାଇଲାଟା ଖେଇ ଦଉଛୁ।
ଇଟା ତାପରେ ମୁଇଁ ନାସ୍ତା କରି ସାରିଲିନ। ଆଉ ଇଟା ଦେଖୁନ୍, ଇଟା ମୁଇଁ ଅଣ୍ଡା ଭାଜିବାର୍କେ ଇଟା ମୁଇଁ ପିଆଜ କାଟମି। ଇଟା ଦେଖୁନ୍, ଇଟା ମୁଇଁ ପିଆଜ କାଟମି ଏଟା। ଆଉ ଅଣ୍ଡା ଭଜାରେ ଏନ୍ତା ପିଆଜ ମିଶାଲେ ତାର ଟେଷ୍ଟ ବଢ଼ିଆ ଆଏସି, ଆଉ ସୋଜ୍ ଭାଜିଲେ ବି ହେସି। ବାକି ମୁଇଁ ଆଜକା ଇଟା ପିଆଜ ମିଶଉଛେଁ। ଏଇଟା ତାପରେ ଦେଖୁନ୍, ଏଇଟା ତେଲ, ମିର୍ଚା, ସୁର୍ଷୋ ସବୁ ପକେଇ କରି ଏଇଟା ପିଆଜ ପକେଇ ଦଉଛେଁ। ଆଉ ଅଣ୍ଡାରେ ହେନ୍ତେ ବି ପିଆଜ ନାଇଁ ଦେଲେ ଭଲ୍ ନାଇଁ ଲାଗେ ଭଜା ଅଣ୍ଡା ଥୁନ୍। ତାପରେ ଏଇଟା ଦେଖୁନ୍, ଏଇଟା ପିଆଜକେ ପକେଇ କରି ଭାଜୁଛେଁ। ଆଉ ଏଇଟା ରେତ୍ ହେଇଯାଇଥିଲାନ, 7 ବାଜି ଯାଇଥିଲାନ, କେତେନି ଟାଇମ୍ ହେଇଯାଇଥିଲାନ। ଆଉ ଆମେ କେତେନି ଦିନ ଅଣ୍ଡା ଏନ୍ତା ଭାଇଲାଟା ନାଇଁ ଖେଇଥେଇ, ବେଲେ ଭାବଲି କି ଆଜକା ଅଣ୍ଡା ଟିକେ ହେଲେ ଭାଜି ଦଉଁ ବୋଲିକରି। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ପିଆଜରେ ପାତଲଘଣ୍ଟା ପକେଇ ଦେଇଛେଁ। ମୁଇଁ ଏନ୍ତାକି ରାନ୍ଧସି, ଆପଣମାନେ କେନ୍ତାକି ରାନ୍ଧସନ୍ ଯେ ମୋତେ କମେଣ୍ଟରେ ବତାବେ। ତାପରେ ଦେଖୁନ୍, ତାପରେ ଇଥୁନ୍ ହଳଦୀ ଦେଇଦେଲି ପିଆଜ ଭାଜି ହେଲା କି। ଆଉ ମୁଇଁ କାଟି କାଟି ଭିଡ଼ିଓ ବନେଇଛେଁ। ତାପରେ ହଳଦୀ ଦେଇକରି ଇଟା ଭାଜି ଦଉଛେଁ। ଆଉ କାଟି କାଟି କରି ଭିଡ଼ିଓ ବନେଇଛେଁ। ଆପଣମାନେ ପିଆଜ ଟିକେ ଭଲସେ ଭାଜିବେ। ତାପରେ ଇଥୁନ୍ ଗରମ ମସଲା ପାଉଡ଼ର ଇଟା ଦେଇ ଦଉଛେଁ, ଆଉ ଏଇଟା ଭାଜି ଦଉଛେଁ ଦେଖୁନ୍। ତାପରେ ଏଇଟା ଭାଜି ଭୁଜା ହେଇସାରିଲା କି ପିଆଜ ସବୁ ଦେଇ ସାରିଲି କି, ତାପରେ ଏଇଟା ଅଣ୍ଡାକେ ଗୁଟେ ଗୁଟେ କରି ଏଇଟା ଫଟେଇ କରି ଲଗଉଛେଁ। 5ଟା ଅଣ୍ଡା ନେଇଛେଁ ମୁଇଁ।
ଦେଖୁନ୍। ତାପରେ ଏଇଟା ଅଣ୍ଡା ଦେଇ ସାରିକି ତାପରେ ନୁନ୍ ଦେଇ ଦଉଛେଁ। ଓ ଆଗରୁ ନୁନ୍ ଦେଇଦେଲେ ମୁଇଁ ଟିକେ ସୁର୍ନି ପାଏ କେତେ ଲାଗ୍ବା ବୋଲିକରି। ବେଲେ ନାଇଁ ସବୁଥିରେ ବାକି ଆଗରୁ ଦେସି, ବାକି ଅଣ୍ଡାରେ ମୁଇଁ ଟିକେ ସୁର୍ନି ପାଏ, ଜହ ବି ଲାଗିଯାଏସି ଆଉ କମ୍ ବି ଲାଗିଯାଏସି। ହେଥିର୍ ଲାଗି ଅଣ୍ଡା ପକେଇ ସାରିଲା ପରେ ମୁଇଁ ନୁନ୍ ଦେସି। ତାପରେ ଏଇଟା ଭାଜୁଛେଁ ଦେଖୁନ୍ ଭଲ୍ କରି। ଆଉ ଏଇଟା ଅଣ୍ଡା ଭାଜି ସାରିଲେ ମୋର୍ ଭିଡ଼ିଓ ଏତେ ଆଜିର ଭିଡ଼ିଓ। ବାକି ଏଇଟା କାଲିର ଭିଡ଼ିଓ ଏ, ମୁଇଁ ଆଜକା ଆପଣମାନଙ୍କୁ ଏଇଟା ଦଉଛେଁ, କାଲିର ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଦେଖୁନ୍ ଏଇଟା କେତେ ବଢ଼ିଆ ଦିଶୁଛେ ଅଣ୍ଡା। ତାପରେ ଏଇଟା ଭାଜି ହେଲାନ। ଦେଖୁନ୍, ଫେର୍ ଟିକେ ଭାଜି ଦଉଛେଁ, ଛୋଟ ଛୋଟ ପିସ୍ କରିଦଉଛେଁ। ଆଉ ଜହ ବଡ଼ ବଡ଼ ପିସ୍ ଥିଲେ ଭଲ୍ ନାଇଁ ଲାଗେ ନା, ସିଝିପାରେ ଭିତର, ହେଥିର୍ ଲାଗି।
ଏଇଟା ଦେଖୁନ୍, ଏଇଟା କେତେ ଖୁରିକିନା ପଡ଼ିছে ଯେ ଏଇଟା ସବୁ ରାନ୍ଧଲାଟା ମାନେ ସବୁ ମଇଲାଟା ମାନେ ଏଇଟା ମାଇ ଦେସି ଦଉଛେ ଏଇଟା। ଦେଖୁନ୍, ଆରୁ ଏନା ରାନ୍ଧଲା ଏନା ସବୁ ରାନ୍ଧଲେ ତ ସବୁ ଏନା ମଇଲା ହେସି ଖୁରିକିନା ସମକିର ଘରେ। ବୋଲେ ଏଇଟା ଦେଖୁନ୍, ଏଇଟା ମାଇ ପହିଲା ଏଇଟା ଭିତରେ ଦଉଛେ। ତାପରେ ଏଇଟା ମାଇ ସାଇଲିକି ଏଇଟା ଧୁଇ ଦଉଛେ ଦେଖୁନ୍। ଏ ମା ବଚାଅ। କଥା ଏଇଟା। ମୋର୍ କାକି ଶାଶୁ ତିଅନ୍ ହେଟା ଆଉ ଏଇ ଥିଲେ ତାପରେ ବୋଲେ ଏଇଟା କରୁଥିଲେ। ଆଉ ଏନା ଖୁରିକିନା ପଡ଼ିଥିଲେ ଭଲ ନାଇଁ, ମୁଇଁ ଆପଣଙ୍କୁ ଆଗରୁ ବି ଦେଖେଇଛେ ଭିଡ଼ିଓ ମାନେ।
ଆଜିର ଭିଡ଼ିଓ ମୋର ଏତେ ଏ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ। ଆଉ ପ୍ରିୟାଂଶୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ମୁଇଁ ବି ଯେନ୍ ଭିଡ଼ିଓ ଛାଡ଼ମି ଆପଣମାନଙ୍କ ନିକେ ପହଲା ଯିବା। ଟାଟା।